ମୟୂରଭଞ୍ଜର କପ୍ତିପଦା ବ୍ଲକ ଅନ୍ତର୍ଗତ ଏଟା ଲାବଣ୍ୟ ଦେବପୁର ଗ୍ରାମ ପଞ୍ଚାୟତ। ଆମେ ପ୍ରଥମେ ଦିଗନ୍ତ ନ୍ୟୁଜ୍ରେ ପ୍ରସାରିତ କରିଥିଲୁ। ଦିଗନ୍ତ ନ୍ୟୁଜ୍ର ତାର ପ୍ରଭାବ କେମିତି ପଡ଼ିଛି, ସେଇ ଗରିବ ଆଦିବାସୀ ମାଙ୍କର ଯେଉଁ ପାଇଖାନାରେ ରହୁଥିଲା, ତାର ଜରି ତମ୍ବୁ ଘରେ ରୋଷେଇ କରୁଥିଲା। ଦିଗନ୍ତ ନିଉଜ୍ ପ୍ରସାରିତ ପରେ ପ୍ରଶାସନ ବ୍ଲକରୁ BDO ଆଉ MI ମାକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଚାଲନ୍ତୁ ସେହି ମାଙ୍କୁ ଭେଟିବା। ମା ନମସ୍କାର।
ନମସ୍କାର।
କ'ଣ କୁହନ୍ତୁ?
ଚାଉଳ ସେ ଭିଡ଼ିଓ ତ କହିଲେ ଚାଉଳ ବି ଦେବି, ତାପରେ ଘର ବି ଦେବି।
ଆଚ୍ଛା, BDO ଆସିଥିଲେ?
ହଁ, ଭିଡ଼ିଓ ଆସିଥିଲା।
ଆଚ୍ଛା।
ତାଙ୍କର ଫଟୋ ମଟୋକୁ ନେଇଗଲୁ, ତାପରେ ଆମକୁ ସେ କହିଲେ ତୋ ମା ବସିକି ଖାଇଯାଅ, ଆଉ ତୁ କେହ ବାଟେ ଯାଇପାରିବୁନି କି କିଣେ ବି ନାହିଁ, କାମକୁ ବି ନାହିଁ, କିଛି ବି ନାହିଁ, ତୁମକୁ ତ ଖାଇବା ପାଇଁ ଦଉଛି। ଆଉ ଦିଗନ୍ତ ନିଉଜ୍ ନମସ୍କାର। ମୁଁ ଆଉ ସିଏ ତ ଦେଲା ନା, ମୁଁ ବହୁତ
ସେ କହୁଛି ଦିଗନ୍ତ ନ୍ୟୁଜ୍କୁ ଧନ୍ୟବାଦ ସେ କହୁଥିଲେ। ଆଉ ଜଣେ ଭାଇକୁ ଭେଟିବା। ଆଜ୍ଞା କୁହନ୍ତୁ, ସାକ୍ର ସରେନର କ'ଣ କ'ଣ ଅସୁବିଧା କୁହନ୍ତୁ।
ସାକ୍ର ସରେନରୁ ତାର ମାନେ ଇଏ ପଲା ଘରେ ରହୁଥିଲା, ପାଇଖାନା ଭିତରେ ଶୋଇଥିଲେ। ଆଉ BDO ବାଲାକୁ ଆସିକି ସେ ମାନେ ସବୁ ଫଟୋ ନେଇଯାଇଛନ୍ତି। ଆଉ 25 କିଲୋ ଚାଉଳ ଦେବେ, 35 କିଲୋ ଚାଉଳ ଦେବେ, ଆଉ ଘର ଦେବେ।
ଆସିଥିଲେ BDO ଆସିଥିଲେ?
ଆସିଥିଲେ।
MI ଆସିଥିଲେ?
ଆସିଥିଲେ।
ଆଉ ଘର ବି ଦେବେ କହିଲେ?
ଘରକୁ ବି ଦେବେ।
ଆଉ ଜଣେ ମାକୁ ଭେଟିବା। ମା କୁହନ୍ତୁ, ସାକ୍ର ସରେନର କୁହନ୍ତୁ କ'ଣ?
ମୋ ନାଁ ହେଲା ଜୁଲି ମୁର୍ମୁ।
ହଁ।
ଲାବନ୍ତୀ ପଞ୍ଚାୟତ, କୁଡ଼ିସାହି। ସାକ୍ର ସରେନର ପରିସ୍ଥିତି ବହୁତ ସାଂଘାତିକ ଥିଲା, ତେଣୁକରି ବ୍ଲକ ପ୍ରଶାସନ BDO MI ଆସିକି ଯାହା ହଉ କାଲି ପଚାରି ପୁଚୁରିକି ଯାଇଛନ୍ତି, ତାକୁ କଥା ଦେଇଛନ୍ତି 35 କିଲୋ ଚାଉଳ ଦେବେ, ଘର ଦେବେ। ଆଉ ଦିଗନ୍ତ ନିଉଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରିବି। ତ ଏଭଳିଆ ଅସହାୟ ମାକୁ ଯେତେବେଳେ ବାହାରକୁ ବାହାରି ଆସିକି ଯାହା ଭିଡ଼ିଓ ଶୁଣିକି ଦୌଡ଼ି ଆସିକି ମାଙ୍କ କଥା ବୁଝିଛି, ସେଇଟା ମୋର ବହୁତ ବହୁତ ଧନ୍ୟବାଦ ଦିଗନ୍ତ ନିଉଜ୍।
ମା କ'ଣ କହିବେ?
ସାକ୍ର ସରେନର ଅବସ୍ଥା ଏମିତି ଦେଖିଲେ BDO ଆସିକି ଘର ଫର ସବୁ ତମ୍ବୁ ତଳେ ରହିଥିଲେ, ରୋଷେଇ କରୁଥିଲେ ତମ୍ବୁ ତଳେ, ଆଉ ପାଇଖାନାର ଶୋଇଥିଲେ। ଦେଖି BDO ଆସିକି ଫଟୋ ଉଠେଇ ନେଇଗଲେ, ଦେଖି କହିଲେ 25 35 କିଲୋ ଚାଉଳ ଦେବେ। ଆଉ
ଆପଣ ଦେଖୁଛନ୍ତି ଏଟା ସେହି ଗ୍ରାମ ଯେଉଁ ଗ୍ରାମରେ ପାଇଖାନାରେ ରହୁଥିଲେ ଏବଂ ତାର ଘର ଦିଗନ୍ତ ନିଉଜ୍ ତରଫରୁ ଯେଦିନ ପ୍ରସାରିତ ହେଲା, ସମସ୍ତେ ଚଞ୍ଚଳତା ସହିତ ଆସିକି ସାକ୍ର ସରେନର ସମସ୍ତ ଅସୁବିଧା ବୁଝିଥିଲେ। କପ୍ତିପଦା ବ୍ଲକରୁ ଜଗଦୀଶ ମୁର୍ମୁ, ଦିଗନ୍ତ ନିଉଜ୍।